ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଚାଷୀ ପ୍ରସଙ୍ଗକୁ ନେଇ ଆଜି ବି ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରୁ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ। କାଲି ଗୃହରେ ଆସିବ 4 ମାସର ଭୋଟ ଅନ୍ ଆକାଉଣ୍ଟ। ନବଙ୍କ ପରେ ଶଙ୍ଖ ଧରିଲେ ଯୋଗେଶ। ନବୀନଙ୍କ ଉପସ୍ଥିତିରେ ହେଲା ମିଶ୍ରଣ ପର୍ବ। ଯୋଗେଶଙ୍କ ମିଶ୍ରଣ ସୁନ୍ଦରଗଡ଼ରେ ଦଳକୁ ଶକ୍ତିଶାଳୀ କରିବ, କହିଲେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ଏବଂ ରାଉରକେଲାରେ ବର୍ଷିଲେ ରାହୁଲ। ପରିବର୍ତ୍ତନ ସଂକଳ୍ପ ରାଲିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ। କହିଲେ କ୍ଷମତାକୁ ଆସିଲେ ଋଣ ଛାଡ଼ ଏବଂ ବଢ଼ିବ ଏମ୍ଏସ୍ପି। ପାଟଣାଗଡ଼ରୁ ବଲାଙ୍ଗୀର ଜେଲ୍ ଯିବ ପୁଞ୍ଜିଲାଲ। ଜେଲରଙ୍କ ଆବେଦନ ନେଇ ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଶୁଣାଣି। ଗତ ମାସରେ ଜେଲ୍ରୁ ଖସିବାକୁ କରୁଥିଲେ ଷଡ଼ଯନ୍ତ୍ର। ପରଲୋକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ। ଗାଁ ମାଟି କବିସୂର୍ଯ୍ୟନଗରର ପଥରାରେ ହେଲା ଶେଷକୃତ୍ୟ। ବିଧାନସଭା ଏବଂ ସଂସଦରେ ଶ୍ରଦ୍ଧାଞ୍ଜଳି। ଏବଂ ୱେଲିଂଟନ୍ ଟି20କୁ 80 ରନ୍ରେ ଜିତିଲା ନ୍ୟୁଜିଲାଣ୍ଡ। 219 ରନ୍ ଟାର୍ଗେଟକୁ ପିଛା କରି 139ରେ ଭାରତ ଅଲ୍ ଆଉଟ୍। ଫେଲ୍ ମାରିଲା ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍।